ଶୂନ୍ୟ କରି ଦେବଗଣ ମୋ ପୁରରେ ଉପସ୍ଥିତ କାହିଁକି? ପିତାମହ ବ୍ରହ୍ମା, ଦେବରାଜ ଇନ୍ଦ୍ର, ସମସ୍ତଙ୍କ ମୁହଁ ବିରସ ଓ ନିରାନନ୍ଦ କାହିଁକି? କଣ ହୋଇଛି? କୁହ ଦେବଗଣ, କିବା ଅଳକା ସମ୍ବାଦ ହେ? କୁହ ଦେବଗଣ, କି କାରଣେ ଖାଲି ଅଛି ଏ ଘର ବିଷାଦ ହେ? କୁହ ଦେବଗଣ, କିବା ଅଳକା ସମ୍ବାଦ ହେ? କୁହ ଦେବଗଣ। ଅରୁଣ ବରୁଣ ଚନ୍ଦ୍ର ଛନ୍ତି ଯହିଁ ଦେବ ଇନ୍ଦ୍ର। ଅରୁଣ ବରୁଣ ଚନ୍ଦ୍ର ଛନ୍ତି ଯହିଁ ଦେବ ଇନ୍ଦ୍ର। କୁବେର ସମ୍ପଦ ପାଇଁ ସାଜିଲା କେ ବାଦ ହେ? କୁହ ଦେବଗଣ। ପାରିଜାତ ଫୁଲ ବାସ ରମ୍ଭା ମେନକାର ହସ। ପାରିଜାତ ଫୁଲ ବାସ ରମ୍ଭା ମେନକାର ହସ। ଅମୃତର ସ୍ୱାଦେ ପୁଣି କିବା ଅବସାଦ ହେ? କୁହ ଦେବଗଣ, କିବା ଅଳକା ସମ୍ବାଦ ହେ? କୁହ ଦେବଗଣ।
ଅନ୍ତର୍ଯାମୀ ପ୍ରଭୁ ଗୋଲକ ଭିତରକୁ କେଉଁ କଥା ଅଜଣାରେ ପ୍ରଭୁ ଆମ ସହିତ ଛଳନା କରୁଛନ୍ତି।
ଶୁମ୍ଭ ନିଶୁମ୍ଭ ଆଉ ମହିଷାସୁରର ଅତ୍ୟାଚାରରୁ ଆମର ସ୍ୱର୍ଗପୁରରେ ଆଉ ସ୍ଥାନ ନାହିଁ ପ୍ରଭୁ। ଦେବରାଜ ଇନ୍ଦ୍ର, ଏ କଣ ମୁଁ ଶୁଣୁଛି?
ସେମାନଙ୍କ ସହ ଯୁଦ୍ଧରେ ପରାସ୍ତ ହୋଇ ମୁଁ ଅଳକାପୁରୀରୁ ବିତାଡ଼ିତ ପ୍ରଭୁ। ମୋର ଇନ୍ଦ୍ରପଦ ଆଉ ନାହିଁ।
ପିତାମହ ବ୍ରହ୍ମା, ମୋରି ବଳରେ ବଳିଆନ ହୋଇ ସେମାନେ ମୋ ବାସଭୂମିରେ ସୁଦ୍ଧା ମୋତେ ବିତାଡ଼ିତ କରିଛନ୍ତି। ଧନପତି କୁବେର,
ମୋ ଧନର ଆଉ କାନିଟାଏ ସୁଦ୍ଧା ମୋ ପାଖରେ ନାହିଁ ପ୍ରଭୁ। ସବୁ ସେମାନେ ଅପହରଣ କରି ନେଇଛନ୍ତି।
ବାୟୁଦେବ ମରୁତ,
ବାୟୁର ଗତି ଥିଲା ବୋଲି ପଳେଇ ଆସିଲି ପ୍ରଭୁ। ତା ନ ହେଉଥିଲେ ଦନ୍ତରେ କିରଣ ଧରି ଅସୁରମାନଙ୍କୁ ମୁଣ୍ଡିଆ ମାରୁଥାନ୍ତି।
ସବୁର ରକ୍ଷକ ଯିଏ, ତାକୁ ବା ରଖିବ କିଏ? ସବୁର ରକ୍ଷକ ଯିଏ, ତାକୁ ବା ରଖିବ କିଏ? ଦେବ ଶୂନ୍ୟ ଦେବ ଭୂମି ବଡ଼ ବରବାଦ ହେ? କୁହ ଦେବଗଣ, କିବା ଅଳକା ସମ୍ବାଦ ହେ? କୁହ ଦେବଗଣ। କଣ ମହିଷାସୁର ମୃତ୍ୟୁ ହେବ ନାହିଁ? କୁହ ବେଦବର, ଆପଣ ନିଜେ ହିଁ ତ ବର ଦେଇଥିଲେ।
ବର ଦେଇଥିଲି ସତ୍ୟ, କିନ୍ତୁ ତାହା ଏବେ ଆଉ ସ୍ମରଣରେ ନାହିଁ।
ହ୍ୟାଲୋ। ବର ଦେଇଥିଲି ସତ୍ୟ, କିନ୍ତୁ ତାହା ଏବେ ସ୍ମରଣରେ ନାହିଁ। ନାରାୟଣ ନାରାୟଣ।
ଦେବତାଙ୍କର ସିନା ସ୍ମରଣରେ ନାହିଁ, ଏ ଦେବର୍ଷିର କିନ୍ତୁ ସ୍ମରଣରେ ଅଛି। ଏକ ହାତ ଅନ୍ୟ ଶିରେ ଶୁମ୍ଭ ନିଶୁମ୍ଭ ରଖିଲେ, ଏକ ହାତ ଅନ୍ୟ ଶିରେ ଶୁମ୍ଭ ନିଶୁମ୍ଭ ରଖିଲେ, ଏ ମହତ ମହିଷାର ନାରୀକୁ ତୁମେ ବ୍ରଜେ, ଶୁଣ ଶ୍ରୀ କମଳାପତି ଦାନବ ସମ୍ବାଦ ହେ, ଶୁଣ ଶ୍ରୀ କମଳାପତି। ନାରାୟଣ ନାରାୟଣ ନାରାୟଣ। ଦେବର୍ଷି ଠିକ କଥା କହିଲେ। ଜଣେ ଅନ୍ୟ ଜଣଙ୍କ ଶିରରେ କର ରଖିଲେ ଶୁମ୍ଭ ନିଶୁମ୍ଭର ମୃତ୍ୟୁ ହେବ, ଆଉ ମହିଷାସୁରର ମୃତ୍ୟୁ ହେବ କେବଳ ଜଣେ ନାରୀ ହାତରେ।
କିନ୍ତୁ କିଏ ସେ ନାରୀ?
ତେବେ ଆସନ୍ତୁ ଦେବଗଣ, ସମସ୍ତେ ମିଶି ଯଜ୍ଞ ଆରମ୍ଭ କରିବା ଏବଂ ଆଦିମାତାଙ୍କୁ ପ୍ରାର୍ଥନା କରିବା। ତାଙ୍କ କୃପା ହେଲେ ମହିଷାସୁରର ବିନାଶ ନିଶ୍ଚୟ ହେବ।
ଜୟ ଗୋଲୋକ ବିହାରୀ ଭଗବାନ ବିଷ୍ଣୁଙ୍କର ଜୟ। ଜୟ ଗୋଲୋକ ବିହାରୀ ଭଗବାନ ବିଷ୍ଣୁଙ୍କର ଜୟ। ଗୋଲୋକ ବିହାରୀ ଭଗବାନ ବିଷ୍ଣୁଙ୍କର।